ଏଇଟା ଗୋଟେ ବାଇକ୍ରେ ଆକ୍ସିଡେଣ୍ଟ ହେଇଛି ବୋଲି ଯାହା ଆମେ ଦେଖିଲୁ। ବାଇକ୍ ଆକ୍ସିଡେଣ୍ଟ ହେଲା ପରେ ସେଇଟା ଗୋଟେ ସର୍ଟ ସର୍କିଟ୍ରେ କି କେମିତି ନିଆଁ ଲାଗିଯାଇଛି। ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଫାୟାର ଅଫିସ୍ ଡାକିଥିଲୁ, ଫାୟାର ବାଲା ଆସିକି ନିଆଁ ଲିଭେଇ ଦେଇଛନ୍ତି। ବର୍ତ୍ତମାନ ସ୍ୱାଭାବିକ ହେଉଛି ଟ୍ରାଫିକ୍। ଆଉ ନେକ୍ସଟ ଦେଖିବୁ ତାଙ୍କର ବସ୍ ଓନର୍ କିଏ ଅଛନ୍ତି।
କେତେ ଜଣ ମରିଛନ୍ତି ବୋଲି ରହିଛି?
ନାଇଁ, କୌଣସି ଯାତ୍ରୀଙ୍କର କିଛି ଇଞ୍ଜୁରି ଫିଞ୍ଜୁରି ହେଇନାହିଁ, ମାତ୍ର ସେ ଯେଉଁ ଆକ୍ସିଡେଣ୍ଟ ହେଲା ଫାୟାର ହେବା ପୂର୍ବରୁ ସେ ଯେଉଁ ବାଇକ୍ ଚାଳକଟି ମୃତ୍ୟୁ ହେଇଛି ଆକ୍ସିଡେଣ୍ଟ।
ବସ୍ଟି କୁଆଡ଼ୁ କୁଆଡ଼ୁ ଯାଉଥିଲା?
ବସ୍ଟି ଆସୁଥିଲା ବିଷ୍ଣୁପୁର ବାଲେଶ୍ୱରରୁ ଭୁବନେଶ୍ୱର, ଚକାଡୋଳା ବସ୍।
ଏ ଯୋଉ ବାଇକ୍ ଆମର ପରିଚୟ ମିଳିଲାଣି କି?
ହଁ, ବାଇକ୍ର କଟକ ସାଇଡ଼୍ ଲୋକଟା, ତ ପରିଚୟ ମିଳିଲାନି, ତାକୁ ଆମେ ଜଣେଇଛୁ ତାଙ୍କ ଫ୍ୟାମିଲି ମେମ୍ବର, ସେମାନେ ଆସୁଛନ୍ତି।
ନା, ଆମେ ଖବର ପାଇଲୁ ଯେ 112ରୁ ଯେ ଆମର ଛତିଆର NH ଉପରେ ଗୋଟେ ବସ୍ଟି ଆକ୍ସିଡେଣ୍ଟ ହୋଇକି ନିଆଁ ଲାଗିଯାଇଛି। ଆମେ ତତ୍କ୍ଷଣାତ ଆସି ଆମର 2ଟା ୟୁନିଟ୍ ସହିତ ଆମେ ଘଟଣାସ୍ଥଳରେ ପହଞ୍ଚି ଦେଖିଲା ସେ ଯାତ୍ରୀମାନେ ସମ୍ପୂର୍ଣ୍ଣ ବସ୍ରୁ ବାହାରି ଯାଇଛନ୍ତି ଆଉ ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଯେଉଁ ଅଏଲ୍ ଫୁଏଲ୍ ଟ୍ୟାଙ୍କଟା ସେଇଟା ମଧ୍ୟ ବ୍ରଷ୍ଟ ହେଇକି ସେଇଟା ବି ଜଳୁଛି ଜୋରରେ। ତେଣୁ ଆମେ ଆମର ଫୋମ୍ କମ୍ପାଉଣ୍ଡ ୟୁଜ୍ କରିକି ଆମ ଗୋଟେ ୱାଟର ଟେଣ୍ଡର ପାଣି ୟୁଜ୍ କରିକି ଆମେ ନିଆଁକୁ ଲିଭେଇଲୁ। ଆଉ ବସ୍ ଭିତରେ କୌଣସି ଯାତ୍ରୀ ଆଉ ନଥିଲେ। ତାପରେ ବସ୍ ତଳେ ଗୋଟେ ବାଇକ୍ ଥିଲା। ତାପରେ ଆମର
ଅଗ୍ନିକାଣ୍ଡର କାରଣ କ'ଣ ଅନୁମାନ କରାଯାଉଛି?
ଅଗ୍ନିକାଣ୍ଡର କାରଣ ଏଇଟା ଅନୁମାନ କରାଯାଉଛି, ଯେଉଁ ବାଇକ୍ଟା ଆସିକି ଆକ୍ସିଡେଣ୍ଟ ହେଇକି ବସ୍ ତଳେ ପଡ଼ିଗଲା, ତାର ଯେଉଁ ଫୁଏଲ୍ ଟ୍ୟାଙ୍କ ଥିଲା, ପେଟ୍ରୋଲ ଟ୍ୟାଙ୍କ, ସେଇଟା ବ୍ରଷ୍ଟ କରିବା ଦ୍ୱାରା ଓଭର ହିଟିଂ ହେଇକି ସେଇଥିରୁ ନିଆଁ ଲାଗିକି ବସ୍ଟା ଜଳିବାର ଅନୁମାନ କରାଯାଉଛି।
ଇଏ ମୃତକ କେଉଁମାନେ ମରିଛନ୍ତି?
ଗୋଟେ ଜଣେ ଜେଣ୍ଟସ୍ ମରିଛନ୍ତି ବୋଲି ସୂଚନା ମିଳୁଛି। ସେଇଟା ଆମେ ସମ୍ପୂର୍ଣ୍ଣ ଭାବେ ମୁଁ ଥର ନୁହେଁ ଯେ, କିନ୍ତୁ ଯାହା ସୂଚନା ମିଳୁଛି ସେ ଗୋଟେ ଲୋକ ଯେଉଁଟାକି ମେଲ୍ ପର୍ସନ୍ ଜଣେ, ତାଙ୍କର ସ୍ପଟ୍ ଡେଥ୍ ହେଇଛି।
ଆପଣଙ୍କ ବିଭାଗ ପକ୍ଷରୁ ଅଗ୍ନି ମାନେ ଆୟତ୍ତ କରାଯାଇଛି ନିଆଁକୁ ସମ୍ପୂର୍ଣ୍ଣ?
ଆମେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିସାରିଛୁ। ଆଉ ଯେହେତୁ ଟାୟାର ଫାୟାର ଟିକେ ଧୂଆଁ ବାହାରୁଛି, ଆମେ ଟିକେ ଅପେକ୍ଷା କରିଛୁ। ଆଉ କିଛି ସମୟ 5 ମିନିଟ୍ ଖଣ୍ଡେ ପାଣି ଆମେ ଚଲେଇକି ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରିଦେବୁ। ଏବେ ସମ୍ପୂର୍ଣ୍ଣ ନିଆଁ ଆୟତ୍ତ ସରିଛି, ତଥାପି ଆମେ ଅପେକ୍ଷା କରୁଛୁ, ଯଦି କିଛି ଯେଉଁ ଜାଗାରେ ରହିଗଲା, ଆମେ ବସ୍ଟା ଟେକି ପାରୁନୁ, ତ ଆଉ କିଛି ନିଆଁ ଲିଭେଇକି ଆମେ କ୍ଲୋଜ୍ କରିବୁ ଆମ ଅପରେସନ୍ଟା।
ଅଶୋକ କୁମାର।
ଆପଣ ଥିଲେ
ଆମେ ବାହାନଗା ଗୋପାଳପୁରରୁ ଯାଉଥିଲୁ ଭୁବନେଶ୍ୱର।
କ'ଣ?
ଘଟଣା, ମୁଁ ତ ସ୍ଲିପରରେ ଥିଲି, ସ୍ଲିପର କୋଚ୍ରେ 4 ନମ୍ବର ସିଟ୍ରେ ଥିଲି। ତ ହଠାତ୍ ମୁଁ ଶୋଇପଡ଼ିବା ଭିତରେ ହଠାତ୍ ଗୋଟେ ସାଉଣ୍ଡ ହେଲା, ଢାଇକିନା ସାଉଣ୍ଡ ହେଲା। ତ ସମସ୍ତେ ୱିଣ୍ଡୋ ସାଇଡ଼୍ରେ ସବୁ ପ୍ୟାସେଞ୍ଜର ଦେଖୁଥାନ୍ତି କ'ଣ ହେଲା କ'ଣ ନାହିଁ। ତ ଇନ୍ that time ଡ୍ରାଇଭରଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ଯାହା ବି ହଉ କ'ଣ ହେଇଛି ତ ଆମେ ହଠାତ୍ ଜାଣିପାରିଲୁନି, କିନ୍ତୁ ସେ ସ୍ଲୋ କରିକି ସାଇଡ଼୍କୁ ଆଣିକି ଗାଡ଼ି ଲଗେଇଛନ୍ତି।
ଆଚ୍ଛା, ପାଖାପାଖି କେତେ ଯାତ୍ରୀ ଥିଲେ?
ଯାତ୍ରୀ ସମସ୍ତେ ସୁରକ୍ଷିତ ଭାବରେ ଅଛନ୍ତି। ପାଖାପାଖି 40-45 ଭିତରେ ହେବେ। ହଁ,
ଆଚ୍ଛା, ଇଏ ଅଘଟଣ ଯାତ୍ରୀଙ୍କର କ'ଣ କିଛି ଅଘଟଣ ହେଇଛି?
ନା, ମୋ ହିସାବରେ ତ ଯାତ୍ରୀଙ୍କର କିଛି ଅଘଟଣ ହେଇନାହିଁ, ସମସ୍ତେ ସୁରକ୍ଷିତ ଭାବରେ ବାହାରିଛନ୍ତି। କିଏ ଝରକା ଫଟେଇକି କିଛି ବାହାରିଛନ୍ତି, ଆଉ କିଛି।
ଯେତେବେଳେ ଦୁର୍ଘଟଣା ହେଲା ଆପଣ କେତେ ଭୟଭୀତ ଥିଲେ?
ବହୁତ ଭୟଭୀତ ଥିଲୁ ସେତେବେଳେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଖାଲି ଟିକେ ଟିକେ ବଞ୍ଚିଛୁ।
କେତେ ଯାତ୍ରୀ ଥିଲେ ବସ୍ରେ?
40 ଭିତରେ ହେବେ।
ବସ୍ଟି କୋଉଠି କୋଉଠି ଯାଉଥିଲା?
ବସ୍ଟି ଗୋପାଳପୁରରୁ ଭୁବନେଶ୍ୱର ଯାଉଥିଲା।
ଏ କେତେଟା ସମୟରେ ଏମିତି ଘଟିଲା?
ପାଖାପାଖି ବର୍ତ୍ତମାନର ସମୟ ଦେଖିଲେ ମୁଁ କହିପାରିବି, ବର୍ତ୍ତମାନ ସାଢ଼େ ଆଉ ଅଧଘଣ୍ଟେ ପୂର୍ବରୁ, ମାନେ 8ଟା 40 ଭିତରେ।
ଆପଣଙ୍କ ପରିବାର ଲୋକ କିଏ ଥିଲେ ନା ଆପଣ ସିଙ୍ଗିଲ ଥିଲେ?
ନା, ଏକା ଥିଲେ ମୁଁ।
ଏକା ଥିଲେ।